ମାନେ ତ ମୋତେ ବର୍ତ୍ତମାନ କହିବ, ଗଣେଶ ପୂଜା କାହିଁକି ପାଳନ କରାଯାଏ?
ଗଣେଶ ପୂଜା କ'ଣ ପାଇଁ ପାଳନ କରାଯାଏ ଜାଣିନି। ଗଣେଶଙ୍କ ଜନ୍ମଦିନ ହେଇଥିଲା, ସେଇଥିପାଇଁ ପାଳନ କରାଯାଉଛି ଆଉ।
ମାନେ ଗଣେଶଙ୍କର ଜନ୍ମଦିନ ଆଜି?
ହଁ।
ହଁ?
ହଁ।
ଗଣେଶଙ୍କର ଯେକୌଣସି ଗୋଟେ ଶ୍ଳୋକ ଟିକେ ବୋଲ।
ମନେ ନାହିଁ।
ଯେକୌଣସି ଦେବାଦେବୀଙ୍କର ଗୋଟେ ଶ୍ଳୋକ।
ମନେ ନାହିଁ, କିଛି ବି ମନେ ନାହିଁ।
ମାନେ କେତେଟା ଠାକୁରଙ୍କର ନାଁ କୁହ, ଦେବାଦେବୀଙ୍କର ନାଁ ଟିକେ।
ଦେବ ଶିବ ଆଉ ମାନେ ଅଛନ୍ତି ତାରିଣୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଏମିତି ସବୁ ଅଛନ୍ତି ଆଉ।
ମାନେ 3300 କୋଟି ଦେବାଦେବୀଙ୍କ ଭିତରୁ ଦୁଇ ଜଣଙ୍କ ନାଁ ମନେ ଅଛି। ମାନେ ଇଏ ପୁଣି ସନାତନ ଧର୍ମକୁ ବଞ୍ଚେଇବା ପାଇଁ କାଲି ରାଲିରେ ଯାଇଥିଲା। ତ ଦେଖିଲେ, ମାନେ 200 ଟଙ୍କା ଆଉ 100 ଟଙ୍କାର ପେଟ୍ରୋଲ ଆଉ ଯୋଉ 100 ଟଙ୍କାର ଖାଇବା ଆଉ ଗୋଟେ ପତୁଆ ଧରିକି ରାଲିରେ ଯାଇଛି ସନାତନ ଧର୍ମ।
ଟୋଟାଲି ହିଁ ଯାଇନି।
ହେଲା, ଦର୍ଶକ ବନ୍ଧୁ, ଆପଣ ହିଁ ଉତ୍ତର ଦେବେ। ମାନେ ଆପଣ ଗୋଟେ ଖବର କାଗଜର ପୃଷ୍ଠାରେ ଦେଖିଥିବେ ବିଭିନ୍ନ ସାରା କଲେଜକୁ ଅଣ ଛାତ୍ରମାନଙ୍କର ପ୍ରବେଶ। ଆଉ ଆଜି ହେଉଛି ଏମିତି ଗୋଟେ ଦିନ ଯେଉଁଟାକି ଅଣ ଛାତ୍ରମାନଙ୍କର ପ୍ରବେଶରେ କେହି ଗୋଟେ ବାଧା ଦେବେନି, କାହିଁକିନା ଆଜି ହେଉଛି ଆଜ୍ଞା କ'ଣ?
ଗଣେଶ ପୂଜା।
ଗଣେଶ ପୂଜା। ମାନେ ଅଣ ଛାତ୍ର ମାନେ ଆଜି କାହିଁକି ଆସିଛନ୍ତି କଲେଜକୁ, ଟିକେ ପଚାରି ବୁଝିବା। ଏ କଲେଜକୁ ତୁମେ କାହିଁକି ଆସିଛ?
ଭାଇ, ବୁଲିବାକୁ। ଆଜି ଗୋଟା ଗଣେଶ ପୂଜା ଯେହେତୁ ପର୍ବ, ଘରେ କାହିଁ ବସିବୁ, ବୁଲିବାକୁ ଆସିବୁ।
ବୁଲିବାକୁ ଆସିଛ। ମାନେ କଲେଜଟା କ'ଣ ପାର୍କ? ତମେ କଲେଜକୁ ହିଁ ଆସୁଛ?
ଭାଇ, ଘର ପାଖରେ ବୁଲିବାକୁ ପଳେଇଲୁ।
ଓହୋ, ଘର ପାଖରେ ବୋଲିକି ବୁଲିବାକୁ ଆସିଲ। ମାନେ ଆଉ କିଛି ଇରାଦା ଅଛି କି?
ଆଉ କ'ଣ ଇରାଦା ରହିବ?
ସତ କହିଲ, ଆଉ କିଛି ଇରାଦା ଅଛି କି ତୋର?
ନା ଭାଇ, କିଛି ନାହିଁ। ନା ଭାଇ।
ମାନେ କ୍ୟାମେରା ସାମ୍ନାରେ ଇଏ ଆଜ୍ଞା ପୁରା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ। ହଁ, ତୁ ଇଏ ପିଲାଟା ସତ କହିବୁ, ସତ କହିଲୁ, କଣ ପାଇଁ ଆସିଛୁ?
ଲାଇନ୍ ମାରିବ।
ହେଲା, କହିଛି ନା ଆଉ ଥରେ?
ଲାଇନ୍ ମାରିବ।
ହେଲା, ଉତ୍ତର ପାଇଗଲେ ଆପଣ। ମାନେ ସ୍ପଷ୍ଟବାଦୀ ପିଲା, ଛାତିରେ ଜିଗର ଅଛି। ସତ କୁହ, ମାନେ କେତେଟା ହେଲେଣି?
ଆଉ ସେମିତି ଦେଖିବାକୁ ଗଲେ ମୁଁ 5ଟା ଛାଡ଼ି ସାରିଲିଣି, ହେଇକି ହେଇକି ଛାଡ଼ି ସାରିଲିଣି।
ବାহ, ଏଇଠି ତ ଦ ରୋମିଓ ଲଭର ବୟ, ମାନେ ପାର୍ଟ 2, ବାବୁସାନର କପି ନା କ'ଣ ଭାଇ ଆକ୍ଚୁଆଲି?
ଆଜ୍ଞା।
ଇଏ ତମ ଗ୍ରୁପ?
ଆଜ୍ଞା।
ବାহ, ଲିଡର ଇଏ, ମୁଁ ଯାଇ ତା ପାଖରେ ଖୋଜୁଛି। ଆଉ କ'ଣ ଭାଇ, ଏଠି କ'ଣ ମାନେ ତମର ମାନେ ପ୍ରପୋଜାଲ କେମିତି କ'ଣ ଏଠି ଦଉଛ?
ପ୍ରପୋଜାଲ ଆମେ ଫଙ୍କସନ୍ ଆଟେଣ୍ଡ କରିବାକୁ ଆଇଛୁ, ଆଉ ହେଲା ଗାର୍ଲସଙ୍କୁ ଦେଖିବାକୁ ଆସିଛୁ।
ଗାର୍ଲସକୁ ଦେଖିବାକୁ ଆସିଛନ୍ତି। ଯାହା ହଉ, ମାନେ ଦେଖିଲଣି?
ଆଜ୍ଞା, ବୁଲାବୁଲି ସରିଲାନି, ଆମେ ଏବେ ଆଉ କିଛି ସମୟ ଅପେକ୍ଷା କରିବୁ, ତାପରେ ଘରକୁ ଯିବୁ ଆଉ।
ପୁଣି ଘରୁ ଗଲା ପରେ ପୁଣି କାମ, ପୁଣି ନେକ୍ସଟ ଫଙ୍କସନକୁ ପୁଣି ଟ୍ରାଏ ମାରିବ।
ଆଜ୍ଞା।
ମାନେ ମୁଁ ଗୋଟେ ଡାଇଲଗଟେ ମାରିଥିଲି, ଗୋଟେ ଝିଅକୁ 100 ଥର ପ୍ରପୋଜ ମାରିବା ଅପେକ୍ଷା 100ଟା ଝିଅକୁ ଥରେ ଥରେ ଲେଖା ପ୍ରପୋଜ ମାର, କେହି ଜଣେ ପଟିବେ। ମତେ ଲାଗୁଛି ଭାଇ ଏ କଥାଟାକୁ ପୁରା ସିରିୟସ୍ ନେଇଯାଇଛନ୍ତି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ମୁଁ ଆଉ କିଛି କହିବିନି। ତ ବର୍ତ୍ତମାନ ଆଜି ହେଉଛି କ'ଣ?
ଆଜି ଗଣେଶ ପୂଜା।
ଗଣେଶ ପୂଜା। ମାନେ ଗଣେଶ ପୂଜାରେ ତମେ ଯୋଉ ସଜବାଜ ହେଇକି ଆସିଛ, ମାନେ ମନରେ ଭକ୍ତି ନା ଲୋକ ଦେଖାଣିଆ ଭକ୍ତି?
ମନରେ ବି ଭକ୍ତି ଅଛି, ଲୋକ ସରି।
ହଁ, କ'ଣ ସରି କୁହ।
ମାନେ ମନରେ ବି ଭକ୍ତି ଅଛି ଆଉ।
ଭକ୍ତି ଅଛି।
ଆଜ୍ଞା।
କଲେଜକୁ ଗଣେଶ ପୂଜାରେ ଆସିବାର ରହସ୍ୟଟା କ'ଣ ଆକ୍ଚୁଆଲି?
କଲେଜକୁ ଆସିଲେ ଭକ୍ତି ହବ ଆଉ।
କଲେଜରେ ଆସିଲେ ଭକ୍ତି ହବ, ଆଉ କୋଉଠି ଭକ୍ତି ମିଳିବନି। ସତ କୁହ, ସତ, ଛାତିରେ ହାତ ରଖିଛ, ସତ କୁହ, କୁହ, ସତ କୁହ।
କୋଚିଂରେ ଅଛି ବୋଲି ମୁଁ ଆସିବା କଥା, ନହେଲେ ମୁଁ ଆସିବା କଥା ନୁହେଁ।
କରେକ୍ଟ, କୋଚିଂରେ ଅଛି ବୋଲିକି ମୁଁ ଆସିବା କଥା, ନହେଲେ ଆସିବା କଥା ନୁହେଁ। ତ ଠିକ୍ ଅଛି। ତ କୋଚିଂରେ କ'ଣ ବାଧ୍ୟ ପଇସା ଦେଇଛ ବୋଲି ଆସୁଛ ନା କ'ଣ?
ଆଜ୍ଞା।
ହଁ, କେତେ ଟଙ୍କା ନେଇଛନ୍ତି? ସତ କହୁନୁ, କେତେ ଟଙ୍କା?
କୋଚିଂ
ପଇସା ନେଇଛନ୍ତି? ମାନେ ଆଜି ଭୋଜି ହଉଛି ନା ଖାଲି ସେମିତି?
ପଇସା ନା, ମୁଁ ତ ମାନେ ଦେଇନି।
ହଁ।
ହଁ, ଅଲଗା ଛୁଆ ମାନେ ଦେଇଛନ୍ତି ଆଉ ମୁଁ ମାନେ।
ତୁ ମାନେ ଅଲଗା, ତୁ ଦେଇନୁ, କିନ୍ତୁ ଅଲଗା ଛୁଆ ଦେଇଛନ୍ତି ବୋଲି ତୁ ପଳେଇ ଆସିଛୁ।
ନା, ମୁଁ ଜଣେ ସାଙ୍ଗ ଦେଲା ତ।
ସାଙ୍ଗଟା ଦେଲା ମାନେ ସେ ପଇସା ଉଠେଇ ପାରିବନି ବୋଲିକି ଆମକୁ ଆସିବାକୁ ପଡ଼ିଲା ନା କ'ଣ? ଖାଲି ତମେ ଆସ ନା ଆଉ କାହାକୁ ନେଇକି ସାଙ୍ଗରେ ଆସିଛ?
ମୁଁ ଏଇ ସବୁ ସାଙ୍ଗ ଛୁଆ ଆସୁଛନ୍ତି ଆଉ।
ମାନେ ଜଣିଏ ପଇସା ଦେଇଛି, କେତେ ଜଣ ଆସିଛ?
ଜଣିଏ ନୁହେଁ, ମାନେ ସମସ୍ତେ ଦେଇଛନ୍ତି, ମୁଁ ଏକା ଦେଇନି ଆଉ।
ଓହୋ, ତୁ ଏକା ଦେଇନୁ?
ମୁଁ କରିନି ନା ମୁଁ।
ମାନେ କରିନୁ ମାନେ ପୂଜା ତ ହଉଛି ସମସ୍ତଙ୍କର ନା?
ହଁ।
ତମେ କାହିଁ ଗଲନି?
ମୁଁ କଲିନି ଆଉ, ଟିକେ ଅସୁବିଧା ଟିକେ ଆଉ।
ଅସୁବିଧା କ'ଣ ହେଇଛି ତୁମର?
ନାଇଁ।
ପୁଅ ପିଲା ବା।
ପୁଅ ପିଲାମାନେ କ'ଣ ଅସୁବିଧା।
ଅସୁବିଧା ଅଛି।
ଆଜ୍ଞା।
ହଉ, ଠିକ୍ ଅଛି। ଇଏ ହେଉଛି ପୁଅ ପିଲାଙ୍କର ପ୍ରୋବ୍ଲେମ୍, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ଯଦି ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି।